ଦାଦା ଆସିଛନ୍ତି ବୋଲିକି ଦେଖନ୍ତୁ, ପୁରା ଯିବା ପାଇଁ ତାଙ୍କ ରୁମକୁ ପୁରା ପାଗଳ।
କିଛି କରିଦେଲା।
ହାଏ ଫ୍ରେଣ୍ଡସ୍, ଏବେ ତ ଗାଧୁଆ ପାଧୁଆ ସରିଲା। ଯିବା ଏବେ ଠାକୁର ପୂଜା କରିବା। ଠାକୁର ପୂଜା କରିକି ଆସିକି ଫଟାଫଟ ଯାହା ବି କାମ ଅଛି ସବୁ ସାରି ନେବା। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଠାକୁର ପୂଜା ସରିଲା। ଠାକୁର ପୂଜା କରିକି ଆସିଲି। ପୁଅ ଏବେ ଉଠିଯାଇଛି। ତ ତା ପୂର୍ବରୁ ମାଛ ଭାଜିକି ରଖି ନେଇଯାଇଥିଲି, ଦେଖାଉଛି। ଦେଖନ୍ତୁ, ମାଛ ଭାଜିକି ରଖିଦେଇଛି। ଏବେ ପୂଜା କରିକି ଆସିଲି। ଚା ପିଠା କରିକି ଖାଇନେବୁ, ତାପରେ ରୋଷେଇ ଷ୍ଟାର୍ଟ କରିବି। ତାପରେ ମୁଁ କ'ଣ କ'ଣ ରୋଷେଇ କଲି ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସହିତ କଥା ହେବି। ଟାଟା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପିଠା ଚାଲିଛି, ଏଠି ଚାହା ବସିଛି, ମାଛ ଭଜା ହେଇଥିଲା କଡ଼େଇ। ଦେଖନ୍ତୁ, ମୁଁ ଏଠି ସମାନ ଭାବରେ ସମସ୍ତଙ୍କର ପିଠା, ତରକାରୀ, ଏଠି ଚାହା ଥୋଇ ନେଇଛି। ଚାଲନ୍ତୁ, ଆମେ ଫଟାଫଟ ଖାଇ ନେବା, ତାପରେ ରୋଷେଇ ଷ୍ଟାର୍ଟ କରିବା, କାହିଁକିନା ଏବେ ଲେଟ୍ ହେଇଗଲାଣି। ମଟରକୁ ଏମିତି ଚୋପା ଛଡ଼େଇକି ବାହାର କରିଦେଲେ ସୌମ୍ୟକୁ ଖାଇବାକୁ ଦେଉଛି। ପୁଅ, ନିଅ, ଖାଇଦେ। ଖୁସି? ନିଅ, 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 ଆଉ ଟିକେ ଖାଇଦିଅ। ମୋ ଧନ, ମୋ ଧନ, ନିଅ। ଏଇନା କହିଲ ଖାଇବାକୁ ବା, ଆଉ ଟିକେ ନିଅ। ମଟର, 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 ଆଳୁ ନେଇ ମଟର ନିଅ। ଖାଇବନି ତ? ଆଳୁ ଖାଇବ? ଆଳୁ ଖାଇବନି? କିଛି ଖାଇବନି? ନିଅ, ଆଉ ଟିକେ ମଟର ଖାଇଦିଅ। ତ ଚୋପାଟେ ଲାଗିଛି ପାଟିରେ ବୋଲି ସେଥିପାଇଁ ସେ ଖାଇବାକୁ ମନା କରୁଛି। ନିଅ, ନିଅ, ଚୋପା ନୁହଁ, ଚୋପା ନୁହଁ, ମଟର ନିଅ। ଖାଇବନି ତ? ହଉ ଯାଅ। ଏତାକି ଫ୍ରେଣ୍ଡସ୍, ଏବେ ରୋଷେଇ ସରିନି। ଟାଇମ୍ ବର୍ତ୍ତମାନ 11:30 ବାଜିଛି। ତ କରେଣ୍ଟ ପଳେଇଛି, ମସଲା ଯେହେତୁ ଆମର ବଟା ନାହିଁ, ତ ଲାଇନ୍ ଆସିବାକୁ ଅପେକ୍ଷା କରିଛି। ସୌମ୍ୟକୁ ଖୋଇଦେଲି, ସୌମ୍ୟ ଏବେ ଯାଇଛନ୍ତି ବୁଲିବାକୁ। ତ ଲାଇନ୍ ଆସିଲେ ଏକ ଆମର ରୋଷେଇ ଷ୍ଟାର୍ଟ ହେବ, ମାଛ ତରକାରୀ ହେବ। ଘରେ କେହି ନାହାନ୍ତି, ଆମେ ଶାଶୁ ବୋହୂ 2 ଜଣ, ନନା ମାନେ ଦେଢ଼ଶୁର, ଆମେ 3 ଜଣ ଅଛୁ। ପଖାଳ ଅଛି, ଆଜି ବି ରୋଷେଇ ହେବନି, ଗରମ ଖାଇ ମାଛ ତରକାରୀ କରିକି ନେଇ ଖାଇଦେବୁ। ତ ମୁଁ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ବର୍ଷା ଜୋର ଉଠେଇଲାଣି, ତ ଖରା ଦେଉଛି, ବର୍ଷା ଦେଉଛି, ବର୍ଷା ଜୋର ଉଠେଇଛି। ହେଉଛି ଲୁଗାପଟା ବହୁତ ସାରା ଛାତ ଉପରେ ପଡ଼ିଛି। ଜୋର ଖରା ଦେଉଛି, ପୁଣି କାଁଳଉଛି, ଏମିତି ହେଉଛି। ତ ବହୁତ ସାରା ଲୁଗାପଟା ଛାତ ଉପରେ ଶୁଖିଛି, ତାକୁ ତ ଆଣିବାକୁ ପଡ଼ିବ ଯେହେତୁ ବର୍ଷା ଉଠେଇଛି। ତ ଲାଇନ୍କୁ ଅପେକ୍ଷା ଆମର। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଛି, ଆମ ଘରକୁ ଆଉ ଜଣେ ନୂଆ ମେମ୍ବର ଆସିଛନ୍ତି। ମୁଁ ତ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି କି ମୋତି, ତ ତା ପୂର୍ବ ଭିଡ଼ିଓ ଦେଖେଇଥିଲି କୁକୁଡ଼ା ଛୁଆ ଦୁଇଟା, ମୁଁ ଆପଣଙ୍କୁ ଦେଖେଇଥିଲି, ମୋ ପୁଅ ପାଇଁ ରଖା ହେଇଥିଲା। ତ ଏବେ ମୁଁ ଦେଖେଇବି ଆଉ ଜଣକୁ, ସେ ମୋ ମୁଣ୍ଡ ଉପରେ ଝୁଲୁଛନ୍ତି। ସେ କିଏ ଆପଣମାନେ ଗେଷ୍ଟ କରନ୍ତୁ। ଗେଷ୍ଟ କରିକି ଆପଣମାନେ ନିଶ୍ଚିନ୍ତ କହିବେ ସେ କିଏ। ତ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ, ମୋ ସହିତ କନେକ୍ଟ ହେଇକି ରୁହନ୍ତୁ। ତ ମୁଁ ଦେଖାଉଛି ସେ କିଏ, ମୋର ନୂଆ ମେମ୍ବର କିଏ। ଦେଖନ୍ତୁ, ଇଏ ହେଉଛନ୍ତି ଆମ ନୂଆ ମେମ୍ବର ଆସିଛନ୍ତି। ଆପଣଙ୍କୁ କହିଥିଲି କି ପୂର୍ବ ଭିଡ଼ିଓରେ ଯେଉଁ ଦେଇ ଆସିଥିଲେ, ଆଣିକି ଆଇଥିଲେ। ତ ଦେଖନ୍ତୁ କେତେ ସାରା ଖରା, ଏବେ ଜୋର ଖରା ହେଉଛି, ଟିକେ ଲାଇଟ୍ ପଡ଼ୁଛି, ପୁଣି କାଳି ଦେଉଛି, ପୁରା ଅନ୍ଧାର ଦେଖାଯାଉଛି। ମୁଁ ଭିଡ଼ିଓ କରୁଛି, ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ତା ପାଖକୁ ନେଇକି ଦେଖାଉଛି। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି। ମିଟୁ, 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 ତୁ ଦେଖ, ତୁ ପାଖକୁ ପଳେଇ ଯାଉଛି କାମୁଡ଼ିବା ପାଇଁ। ମିଟୁ, ଏ ମିଟୁ, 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 ଏ ମିଟୁ, କଥା କହ। ଆଚ୍ଛା, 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 ଆଚ୍ଛା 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 ଆଚ୍ଛା। ତ ଫ୍ରେଣ୍ଡ, ଦେଖିଲେ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇଲି ମିଟୁକୁ। ଇଏ ଲି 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 ଲି, କ'ଣ ହେଉଛି ସିଏ ଦେଖନ୍ତୁ, କାମୁଡ଼ି ଗୋଡ଼ଉଛି ସେ, କାମୁଡ଼ି ଦେବ ସତରେ। ତୁମେ ତ ସତରେ କାମୁଡ଼ି ଦେବୁ ନା ମୋତେ? ପାଖକୁ ପଳେଇ ଆସିଲା, ଇଏ ଉପରେ ଝୁଲୁଛନ୍ତି। ଦେଖନ୍ତୁ କେତେ କାଉଁଳି ଦେଲା, ପୁରା ଅନ୍ଧାର ହେଇଗଲା। ବି ଖରା ହେଉଛି, ବର୍ଷା ବି ଦେଖାଉଛି। ମିଟୁ ଟାଟା, ମିଟୁ ଟାଟା, ମିଟୁ ଟାଟା। ମିଟୁ ବର୍ତ୍ତମାନ ଏଇନା କ୍ଷୀର ଭାତ ଖାଉଛନ୍ତି। ତାଙ୍କୁ କ୍ଷୀର ଭାତ ଦେଇଛି, ସେ ଏବେ କ୍ଷୀର ଭାତ ଖାଉଛି। ଆଉ ଯାହାକି ପାଚିଲା ଫଳ ଜିନିଷ ସିଏ ଖାଉଛି। ମିଟୁ I I, ଆଚ୍ଛା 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 ଆଚ୍ଛା, କୁଆଡ଼େ ଗଲୁ? ଆଚ୍ଛା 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 ଆଚ୍ଛା। ଇଏ କଥା କହିନି, କଥା କହିନି। ତା ସହିତ 24 ଘଣ୍ଟା ବଗର ବଗର ହେବାକୁ ପଡ଼ିବ, ନହେଲେ ସେ ଠିକ୍ରେ କଥା କେମିତି ଶିଖିବ? ଆଚ୍ଛା, କାଶ ଜୋର ଆସିଲା, ଆଖିରେ ଲୁହ ପଳେଇଲା। ତ ଫ୍ରେଣ୍ଡସ୍, ଦେଖିଲେ ଆମ ଘରର ନୂଆ ମେମ୍ବର କିଏ? ସିଏ ହେଉଛନ୍ତି ଆଉ କେହି ନୁହଁ, ଇଏ ମାନେ ମିଟୁ। ଛୋଟ ଛୁଆଟା, ସିଏ କଥା କହିନି। ତ ମୁଁ ଆପଣମାନଙ୍କୁ ଦେଖେଇଲି ଆମ ଘରର ତିନି ତିନି ଜଣ ନୂଆ ମେମ୍ବର ଆସିଛନ୍ତି, ସରି, ଚାରି ଜଣ ମେମ୍ବର ଆସିଛନ୍ତି। ସେ ବି ଅଛନ୍ତି, ତାକୁ ତାଙ୍କ ସହିତ ଖେଳିବାକୁ ବହୁତ ମଜା ଲାଗୁଛି, ଭଲ ଲାଗୁଛି। ଚିଆଁ ଛୁଆ ଦୁଇଟା ତ ସେ ଏପଟ ସେପଟ ଏପଟ ସେପଟ ହେଉଛନ୍ତି ଯେ ଦିନ ସାରା। ଆଉ ମିଟୁ ତ ତାର ଖାଲି ବୋବଉଛି, ମିଟୁ ମିଟୁ ତାର ଚଲେଇଛି, କିଆଁ କିଆଁ ବୋବଉଛି। ଆଉ ମୋତି ତ ତାର ବନ୍ଧା ହେଇଛି ସେଠି, ସେଠି ବନ୍ଧା ହେଇକି ରହୁଛି ସବୁଦିନ, ଆଜି ବୋଲିକି ନୁହଁ, ସବୁଦିନ ବନ୍ଧା ହେଉଛି। ଆଉ ଯେତେବେଳେ କିଏ ଫାଙ୍କା ହେଲେ ତାକୁ ସନ୍ଧ୍ୟାବେଳେ ବୁଲିବାକୁ ନେଉଛନ୍ତି ମୋତିକି, ସେ ଟିକେ ବୁଲିକି ଆସୁଛି। ସେ ବୁଲିବା ଜନ୍ତୁ, ତାଙ୍କୁ ସବୁବେଳେ ବାନ୍ଧିକି ରଖିଲେ ସେ ବୋବେଇବେ ନିଶ୍ଚିନ୍ତ। ସେ ସବୁବେଳେ ବନ୍ଧା ଅଛି, ଯେତେବେଳେ ଫାଙ୍କା ପାଉଛି ପଦାକୁ ଯାଇକି ବୁଲିକି ଆସୁଛି। ଆଉ ତ ଫ୍ରେଣ୍ଡସ୍, ମୁଁ ତ ଦେଖେଇଲି ଆମର ସବୁ ଚାରି ଚାରି ଜଣ ମେମ୍ବରକୁ। ତ ଫ୍ରେଣ୍ଡସ୍, ଏବେ ବହୁତ ସାରା ଗପର ଗପର ହେଇକି ହେଇସାରିଲେଣି ଆପଣମାନଙ୍କ ସହିତ। ତ ଏବେ କରେଣ୍ଟ ଆସିଗଲାଣି, ମୁଁ ଯାଉଛି ମସଲା ଗ୍ରାଇଣ୍ଡିଙ୍ଗ କରିକି ମାଛ ତରକାରୀଟା ବନେଇ ନେବି। ମୁଁ କଲାବେଳେ ଆପଣମାନଙ୍କୁ ଦେଖାଉଛି। ତ let's go. Current ଆସିଥିଲା, ମୁଁ ଆସିଲା ବେଳକୁ ହଠାତ୍ କରେଣ୍ଟ ପଳେଇଲି। ଚାଲନ୍ତୁ ଯିବା। ଖରା ଜୋରସୋରେ ହେଉଛି, ଛାଇ ହେଉଛି, ଖରା ହେଉଛି। ତ ମୁଁ ବର୍ତ୍ତମାନ ଚାଲିଲି କୁଆଡ଼େ, ଆପଣମାନେ ଗେଷ୍ଟ କରନ୍ତୁ। ଆପଣମାନେ ଜାଣିଥିବେ ମୁଁ ଉପରକୁ ଉପରକୁ ଯାଉଛି ମାନେ କୁଆଡ଼େ ଯାଉଥିବି। ମୁଁ ଏବେ ଯାଉଛି ଛାତକୁ ଲୁଗାପଟା ଆଣିବାକୁ। କେତେ ସାରା ଖରା, ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। କେତେ ସାରା ଖରା, ପୁରା ଲୁଗାପଟା ଶୁଖୁଛି ପୁରା। କି ଖରା! ଫଟାଫଟ ଲୁଗା ତୋଳି ନେବା ଯେ ଜୋରସୋର ଖରା ହେଉଛି। ଖରା ଯଦି ବେଶୀ ସମୟ ରହିବା ତାହେଲେ ହାଲତ ତ ଖରାପ ହେବ ହେବାର, ପୁରା ସିଝିଯିବା। ତ ଫ୍ରେଣ୍ଡସ୍, ତଳକୁ ଏବେ ଆସି ସାରିଲି, ଟିକେ ଫ୍ୟାନ୍ ତଳେ ରେଷ୍ଟ ନେଇ ନେବା। ଗରମ ପ୍ରବଳ, ଝାଳ ବହୁତ ସାରା ଝାଳ ହେଇଯାଇଛି। ଟିକେ ଫ୍ୟାନ୍ ତଳେ 5-10 ମିନିଟ୍ ରେଷ୍ଟ ନେଇଯିବା। କରେଣ୍ଟ ବି ଏତେବେଳେ ଆଙ୍କେ ଆସିନି। ଦେଖନ୍ତୁ ଦେଖନ୍ତୁ, ସେଇ ଚୋରକୁ ଦେଖନ୍ତୁ, ଚୋରକୁ ଦେଖନ୍ତୁ, ସେ କ'ଣ କରୁଛି ସେ ଚୋରକୁ ଦେଖନ୍ତୁ।
ଏଇନା ଗୋଟେ ଡକାୟତ, ଏଇନା ଗୋଟେ ଡକାୟତ ଆସିବ ମୋ ପାଖକୁ। ଦେଖନ୍ତୁ, ଛୋଟ ଡକାୟତଟେ ଆସିବେ। ଦେଖନ୍ତୁ, ଦେଖନ୍ତୁ, ମାମାର ତାର କି ଦୁଷ୍ଟମି, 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 ଦୁଷ୍ଟମି। କିଚିଂ କିଚିଂ। ଟାଟା ବାବା, ଟାଟା, ଟାଟା କରିଦିଅ, ଟାଟା। ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ଯାଉଛି। ଦେଖନ୍ତୁ, ଆଉ ଜଣେ ଆସିଲେ, ଲୁଚି ଲୁଚିକି ଆସିଲେ। କ'ଣ ହେଲା? ଓ, ଏଇଟା ପାଇଁ ସେ କାନ୍ଦୁଛି। ନିଅ। ହାପି, ହାପି, ସ୍ମାଇଲ୍ କର, ସ୍ମାଇଲ୍ କର। ତ ଦେଖନ୍ତୁ ସେ କ'ଣ ବଦମାସ। ତ ଫ୍ରେଣ୍ଡ, ସୌମ୍ୟ ମୋତେ ନାକେ ଦମ କଲାଣି, ସବୁ ବୋର୍ଡ଼ ଫୋର୍ଡ଼ ଟାଣିକି ସବୁ ତଳେ ପକାଇ ଦେଇଥିଲା। ତ ତା ଅପେକ୍ଷାରେ ଟାଇମ୍ ଲସ୍ ହେଇଗଲା। ମୁଁ ମାନେ ମାଛ ତରକାରୀ କଲେ ଆପଣମାନେ ଭିଡ଼ିଓ ଦେଖିପାରିଲେନି। ତ ଦେଖନ୍ତୁ, ମାଛ ତରକାରୀ ବସିଛି। ଏବେ ରୋଷେଇ ସରିଲା, ଯିବା ଫଟାଫଟ ଖାଇ ନେବା। ଟାଇମ୍ 1:30 ବାଜିଲାଣି, ଚାଲନ୍ତୁ। ତ ଫ୍ରେଣ୍ଡ, ଆଉ ଜଣେ ନୂଆ ମେମ୍ବର ଆସିଛନ୍ତି, ସିଏ ହେଉଛନ୍ତି ଆଙ୍କ ସାନ ଭାଇ ଦିଅର ଆସିଛନ୍ତି। ସେ ବାହାରେ ରହୁଛନ୍ତି, ଆଜି ଆସିଛନ୍ତି। ତ ଆପଣଙ୍କ ପାଇଁ ନୂଆ ସେ, କିନ୍ତୁ ଆମ ପାଇଁ ସେ ନିଜର। ତ 3 ଦିନ ପାଇଁ ଆସିଛନ୍ତି, କେତେ ଦିନ ରହିବେ ଠିକ୍ ନାହିଁ, କହୁଥିଲେ 3 ଦିନ ପାଇଁ ଆସିଛନ୍ତି। ତ ଚାଲନ୍ତୁ ଦେଖେଇବି ସିଏ କିଏ, ଦେଖିଲେ ଆପଣ ଜାଣିପାରିବେ, ଆପଣ ଚିହ୍ନି ପାରିବେ। ଦାଦା ଆସିଛନ୍ତି ବୋଲିକି ଦେଖନ୍ତୁ, ପୁରା ଯିବା ପାଇଁ ତାଙ୍କ ରୁମ୍କୁ ପୁରା ପାଗଳ। ସେ କହୁଛି ତ ସେପଟ ରୁମ୍କୁ ଯିବି, ଏଠି ରହିବନି। ପାପାକୁ ଆଉ ପଚାରନି ଦାଦା। ଦେଖ, ପଳେଇଲା। ବାହାରେ ରହୁଛନ୍ତି, ଏତେ ଦିନ ହେଲା ସେ ଦେଖିନି, ତ ଆସିଲେ ଟିକେ ଖୁସି ହେଇଯାଉଛି। ଆଉ ତ ଚାଲନ୍ତୁ ଫଟାଫଟ ଖାଇ ନେବା। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ରାତିରେ ରୋଷେଇ ସରିଯାଇଛି। ଏବେ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ ହେଇଛି। ବେଶୀ କିଛି ହେଇନି। ସେପଟେ ଭାତ ଅଛି, ଇଏ ହେଉଛି ଚିକେନ୍ ତରକାରୀ ରେଡ଼ି। ଦିନରେ ମାଛ ଭାଜିଥିଲି, ଆପଣମାନେ ତ ଜାଣିଛନ୍ତି। ଇଏ ହେଉଛି ମାଛ। ତ ଏବେ ସରିଲା ରୋଷେଇ, ଏବେ ଖିଆପିଆ କ'ଣ। ବର୍ତ୍ତମାନ ସୌମ୍ୟ ଶୋଇଥିଲେ, ଏବେ ଉଠିଲେ। ଓ, କେମିତି କରୁଛ? ଆଥ୍ରୀ କହିବନି ତ, କହିବନି ତ। ଧନିଆ ଡେଗିରେ, ଏ ଧନିଆ, ଧନିଆ ଡେଗିରେ, ଏ ଧନିଆ, ତୁ କୋଉଠି କି? ଦେଖନ୍ତୁ, ସୁସୁ ସୁସୁ କରିଦେଲା। ସୁସୁ କରିଦେଲା। ହଉ, ବାଗରେ ସୁସୁ କରିଦେଇଛୁ ନା? ସେ ଉଠିକି ଦେଖୁଛୁ କୋଉଠି କୋଉଠି ସୁସୁ କରୁଛୁ? କୋଉଠି ସୁସୁ କରୁଛୁ? ସେଇଠି କରିଦେଇଛୁ। ହଉ, କୋଉଠି ସୁସୁ କରୁଥିଲ? ସେଇଠି ସୁସୁ କରିଦେଇଛୁ। ଅଖା ପକେଇଦବା, ପୋଛିଦବା। ଅଖା କୋଉଠି ଅଛି? ଏଇଠି ସୁସୁ କରିଦେଇଛୁ। ହଁ, କରିଦେଇଛୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, please like, share, subscribe, comment କରନ୍ତୁ।